ହେଉଛନ୍ତି ନବରଙ୍ଗପୁର ସହରର ଏ ସୀତା। ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ସେ ଚାଷକୁ ନିଜର ପେସା କରି ନେଇଛନ୍ତି। ପ୍ରାୟ 26 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଅଦା ଚାଷ କରିଛନ୍ତି। ଏଥିପାଇଁ ସେ 6 ଏକର ଜମିକୁ ଲିଜ୍ରେ ବି ନେଇଛନ୍ତି। ପ୍ରତିବର୍ଷ ଏହି ଜମିରେ ସେ ଅଦା ଚାଷ କରିଥାନ୍ତି। ଏହି ଜମିରେ ଅଦା ସହ ବିଭିନ୍ନ ପନିପରିବା ମଧ୍ୟ ଲଗାଇଛନ୍ତି। ଶୀତଦିନେ ବିଭିନ୍ନ କିସମର ଫୁଲ କିଣିବା ପାଇଁ ମଧ୍ୟ ଗ୍ରାହକଙ୍କ ଏଠି ଭିଡ଼ ଜମିଥାଏ। ସୀତା ନିଜେ ଚାଷ କରି ସ୍ୱାବଲମ୍ବୀ ହେବା ସହ ପ୍ରାୟ 30 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି।
ଆଉ ଏଇଟା ପୁରା ନୀଳଗିରି ଗଛରେ ଭର୍ତ୍ତି ଥିଲା। ଏ ଗଛ ଗୁଡ଼ାକ ସବୁ କାଟିକି ଢେପ ଖାଲ ହେଇଥିଲା, ତାକୁ ପୁରା ମୁଁ 3-4 ଲକ୍ଷ ଟଙ୍କା ଖାଲି ଏଇଟା ମାଟିଟାକୁ ଲେବଲ୍ କରିବାକୁ ପଡ଼ିଲା। ତାପରେ ଏକରରେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁରା ଏବେ ପର୍ଯ୍ୟନ୍ତ ଏତିକି ଆସିଛି।
ମୋ ଝିଅର ଇନ୍ସପିରେସନକୁ ଦେଖିକରି ମୁଁ ଇନ୍ସପାୟାର ହେଇଗଲି। ଆଉ ମୁଁ ତ ଚାଷ ବିଷୟରେ କିଛି ଜାଣିନଥିଲି, ମାତ୍ର ଇଏ 7 ମାସରେ ୟାର ଅଭିଜ୍ଞତାଟା ଯେଉଁଟା ହେଇଛି, it's a very good experience for me.
ସେପଟେ କରୋନା ବେଳେ ଅନେକ ଲୋକଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ଭଦ୍ରକ ରାନ୍ଦିଆ ଅଞ୍ଚଳର ଇଞ୍ଜିନିୟର ଶାନ୍ତି ସ୍ୱରୂପ ମିଶ୍ର ନୂଆ ଜୀବିକା ଆପଣେଇଥିଲେ। ଲକଡାଉନ ସଟଡାଉନ ବେଳେ ସମୟର ସଦୁପଯୋଗ କରି ସେ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ କିଛି ଚାରା ସେ ଆନ୍ଧ୍ରରୁ ପ୍ରଥମେ ମଗାଇଥିଲେ, ପରେ ନିଜ ଉଦ୍ୟମରେ ଚାରା ତିଆରି କଲେ। ଲକଡାଉନ ପରଠାରୁ ସେ ପ୍ରାୟ 2 ଲକ୍ଷରୁ ଅଧିକ ଚାରା ବିକ୍ରି କରିଥିବା ବେଳେ ଏବେ ତାଙ୍କ ପାଖରେ ଦେଶୀ ବିଦେଶୀ 50,000ରୁ ଅଧିକ ଚାରା ରହିଛି।
ଆଗରୁ ବି ଇଚ୍ଛା ଥିଲା ଯେ ନିଜ ପାଇଁ ସହିତ ପରିବେଶ ପାଇଁ କିଛି କରିବି। ସେଥିପାଇଁ ସେଠୁ ଆସି ପ୍ରଥମେ ଆନ୍ଧ୍ରରୁ କିଛି ଚାରା ମଗେଇଥିଲି। ତାପରେ ଧୀରେ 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 ନିଜେ ବି ଚାରା ପ୍ରଡକ୍ସନ୍ କଲି। ପ୍ରଡକ୍ସନ୍ କଲା ପରେ ତାକୁ ମାର୍କେଟକୁ ମୁଁ ସେଲ୍ କରୁଛି।
ଲକଡାଉନ ସଟଡାଉନ ସମୟରେ ସେ ଘରକୁ ଆସିକି ନିଜ ଉଦ୍ୟମରେ ସେ ଚେଷ୍ଟା କରିଥିଲେ। ଛୋଟ ନର୍ସରୀ ଗୋଟେ କଲେ। କରିବା ଦ୍ୱାରା ନର୍ସରୀଟି ଧୀରେ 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 ବଡ଼ ହେବାକୁ ଲାଗିଲା।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ନବରଙ୍ଗପୁରରୁ ନବଗନ ବିଷୟୀଙ୍କ ରିପୋର୍ଟ, ଓଟିଭି।